ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ଟାଇମ୍ ଏବେ ହେଇଯାଇଥିଲା ନା 6:15। ଆଉ ଟିକେ ଆଜି ମୋତେ ଭଲ ଲାଗୁନଥିଲା, ସେଥିପାଇଁ ଟିକେ ଲେଟ୍ରେ ବି ଉଠିଲି। ଆଉ ଏବେ ପୁଅ ତାର ଟିକେ ପଢ଼ୁଛି, ଉଠିକି ସେ ପଢ଼ୁଥିଲା। ତାପରେ ମୁଁ ଏପଟେ ରୁଟି ଭଜା ତା ଲାଗି ଜଲ୍ଦି ବନେଇଦେବି, ବନେଇକି ସିଏ ସ୍କୁଲ ନେଇକି ଯିବ। ସେଥିଲାଗି ଏଇଟା ତାୱାଟା ଗରମ, ତାୱା ବସେଇ ଦେଇଛି, ଆଳୁ ବି ଚୁନେଇ ଦେଇଛି, ଆଳୁ ଭଜା କରିବି। ଏଟା ଜିରା ଫୁଟଣ ଦେଇକି ପିଆଜ ଟିକେ ଚୁନେଇ ଦେଇଛି, ପିଆଜକୁ ଭାଜିକି ଏବେ ଆଳୁ ଭଜା କରିଦେବି। ଆଳୁ ଭଜା କରିସାରିଲା ପରେ ତାପରେ ରୁଟି ବି ବନେଇଦେବି। ସେପଟେ ମୋର କ୍ଷୀର ଟିକେ ଥିଲା, କ୍ଷୀରଟା ବି ଗରମ କରିଦେଇଛି। ସେ କ୍ଷୀର ଗରମ ହେଲେ ତାକୁ ସକାଳୁ ରୁଟି ଖାଇବା ପାଇଁ ତାକୁ ଟିକେ ଟାଇମ୍ ଲାଗୁଛି, ସେଥିଲାଗି ଆଉ ଖାଇବାକୁ ବି ଇଚ୍ଛା କରୁନି। ଆଉ ସକାଳୁ ଖାଲି ପେଟରେ ଗଲେ ବି ଭଲ ନାହିଁ, ସେଥିଲାଗି ମୁଁ ଏଇଟା କ୍ଷୀର ଆଉ ହର୍ଲିକ୍ସ ଆଉ ଛତୁଆ ଗୁଣ୍ଡ ସେଟା ସବୁ ଏକାଠି ଦେଇକି ତାକୁ ଟିକେ ପାଣିଆ ପାଣିଆ କରିଦେବି, ସେ ତାର ଖାଇଦେଇକି ପଳେଇବ ସ୍କୁଲ। ଆଉ ଏଇଟା ମୋର ଏପଟେ କ୍ଷୀର ଗରମ ହେଇଗଲା, ଏପଟେ ଭଜାଟା ଅଧା ହେଇଥିଲା, ତାକୁ ସେପଟେ ଦେଇଦେଲି। ଏପଟେ ମୋର ଆର ତାୱାଟା ବସେଇକି ଏବେ ଭଜା କରିଦେବି, ସରି ରୁଟି କରିଦେବି। ଆଉ ଏପଟେ ମୁଇଁ ଏଇଟା ଆର ଦିନର ଅଟା ଚଟକା ଥିଲା, ସେ ଚଟକାଟା ଏବେ କରିଦେଉଛି। ତା ପାଇଁ 3 ପଟ ରୁଟି ବନେଇଦେବି ଆଉ ସେ ନେଇକି ଯିବ। ଗୋଟେ ଅଟା ଗୁଳା 3ଟା ମୁଇଁ ରୁଟି କରିଦେଉଛି। ତାପରେ ସେପଟେ ମୁଁ ଗ୍ୟାସ୍ରେ ବି ତାୱାଟା ବସେଇ ଦେଇଛି, ଏପଟେ ରୁଟି ବନେଇ ଦେଉଛି। ତାପରେ ଏଇଟା ସକାଳୁ ସକାଳୁ ଟିକେ ହଡ଼ବଡ଼ି ହେଇକି ସବୁ ବନେଇବାକୁ ପଡ଼ୁଛି। ଛୁଆମାନେ ଯିବେ ମାନେ ଧରାତନ୍ତ୍ରା ହେଇକି ସବୁ କରିବାକୁ ପଡ଼ୁଛି। ତାପରେ ଏଇଟା ମୋର ରୁଟିକି ସେକି ଦେଉଛି। ସବୁ ରୁଟି ଏଭଳି କରିକି ମୁଁ ଫୁଲେଇ ଦେବି ରୁଟିକି, ଆଉ ସେ ନେଇକି ଯିବ। ତାପରେ ବେଶୀ ତ ରୁଟି କରିନି ଆଜି, ମୁଁ 3 ପଟ ହିଁ ରୁଟି କରିଛି। ସେ ଯେତିକି ନେବ ସେତିକିଟା ହିଁ କରିଛି। ତାକୁ ପଚାରିଲି, ସେ କହିଲା ମୁଁ 3 ପଟ ଆଜି ରୁଟି ନେବି। ସେ 2 ପଟ ନିଏ, 2 ପଟ କେଉଁଦିନ 3 ପଟ ବି ନିଏ, ସେଥିଲାଗି ଆଜି 3ଟା ହିଁ ବନେଇ ଦେଇଛି, ସେ ନେଇକି ଯିବ। ତାପରେ ରୁଟି କରିସାରିଲେ ମୁଇଁ ଆଉ ତାକୁ ସ୍କୁଲକୁ ନେଇଦେବି। ସିଏ ତାର 6:30ରେ ଗାଧେଇକି ଯିବ, ବ୍ରସ୍ ଫ୍ରସ୍ କରିବ, ଗଧା ପଧା କରିକି ସେ ତାର ରେଡ଼ି ହେବ। ତାକୁ 7ଟାରେ ମୁଁ ସ୍କୁଲକୁ ନେଇଦେବି। ଆଉ ଏଇଟା ସବୁ କରିସାରିଲା ପରେ ସ୍କୁଲରୁ ଦେଇକି ତାକୁ ଆସିଲା ପରେ ମୁଁ ଯାଇକି ଏବେ ଆସିଲେ ସେ ମୋର ବାସନ ଫାସନ ଯାହା ଅଛି ଆସିଲେ ଧୁଆ ଧୁଇ କରିବି, ଘର ଝାଡ଼ୁ କରିବି, କପଡ଼ା ଲତା ଧୁଆ ଧୁଇ ଗାଧା ପାଧା ସବୁ ଆସିଲେ ହିଁ କରିବି। ଗାଧା ପାଧା ସରିଲେ ଯାଇକି ତାପରେ ଦିନବେଳା ରୋଷେଇ ପୁଣି ଷ୍ଟାର୍ଟ କରିବି। ଆଉ ଏବେ ରୁଟି କରିସାରିଲି, ତାପରେ ଏବେ ପୁଅକୁ ଯାଉଛି। ଏଇଟା ମୋର ଭଜା ବି ହେଇଗଲା, ଏପଟେ ମୁଇଁ ସେ ଭଜା ବି ପୁରା ମସମସା ହେଇଗଲା। ତାପରେ ଏପଟେ ମୁଇଁ କ୍ଷୀର ଆଉ ଯାହା କ୍ଷୀର ଥିଲା ସେଇଟା ଗରମ କରିଥିଲି, ତାକୁ ଏବେ ସେ ଛତୁଆ ଗୁଣ୍ଡ, ହର୍ଲିକ୍ସ, ଚିନି ଦେଇକି ଗୋଳିଦେବି। ତାପରେ ପୁଅ ବି ସେପଟେ ଗାଧୋଇ ଗଲାନା, ଟାଇମ୍ ବି ହେଇଗଲାନା। ଆଉ ଏଇଟା ତାକୁ ରେଡ଼ି କରିଦେଇଥାଏ, ସେ ଗାଧୋଇକି ଆସିଲେ ତାର ସାର୍ଟ ପିନ୍ଧିଲେ ସେ ଏବେ ଖାଇବ। ଖାଇକି ବହିପତ୍ର ଭରିଲେ ପୁଣି ମୁଁ ବି ରେଡ଼ି ହେଇକି ତାକୁ ନେଇଦେବି। ଆଉ ଏଇଟା ହର୍ଲିକ୍ସ ଆଉ ଛତୁଆ ଗୁଣ୍ଡ ସବୁ ଦେଇକି ଏବେ ପାଣିଆ ପାଣିଆ କରିଦେବି, ସିଏ ତାପରେ ତାକୁ ପିଇଦେବ ଆଉ ଯିବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଘରେ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଗଲା ନା 7ଟା। ଆଉ ଆଜିର ସକାଳେ ରୁଟି ଭଜା ବନେଇଥିଲି, ସେଟା ଟିକେ ଭିଡ଼ିଓ କରିଥିଲି, ଆଉ ବେଳାରେ କିଛି ଭିଡ଼ିଓ କରିନି। ତାପରେ ଏଇଟା ସନ୍ଧ୍ୟାରେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଚାଲନ୍ତୁ ଆଜି ବନେଇବା ମଞ୍ଚୁରିଆନ୍, ବନ୍ଧାକୋବିରେ ମଞ୍ଚୁରିଆନ୍ ବନେଇମି। ଆଉ ଏବେ ଆଜି ହେଉଛି ମଙ୍ଗଳବାର, 13 ତାରିଖ। ଚାଲନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଏବେ ମୁଁ ବନ୍ଧାକୋବି ଆଉ ଟିକେ ଗାଜର ତାକୁ କାଟିକି, କାଟିନି ସରି, ଏଇଟା କ'ଣ କି ଚୁନ ଚୁନ କରିକି କୋରି ଦେଇଛି। ତାପରେ ସବୁ ଏଇଟା କାଟି ଦେଇଛି। ବନ୍ଧାକୋବି ଆଉ ଗାଜରକୁ କୋରି ଦେଇଛି। ତାପରେ ଏଇଟା ପିଆଜ, ରସୁଣକୁ କାଟି ଦେଇଛି। ତାପରେ ଏଇଟା କଞ୍ଚା ଲଙ୍କା, ଅଦା ତାକୁ ବି କୋରି ଦେଇଛି। ଗୋଟେ ଗାଜର ଆଉ କ୍ୟାପ୍ସିକମ୍, ଏଇଟା ଅଦା ରସୁଣର ବଟା ଟିକେ ଅଛି, ଆଉ ଏଇଟା ଟମାଟୋ ଟିକେ। ଆଉ ଏପଟେ ମୁଁ ଜିରା ଟିକେ ଭାଜିକି ଗୁଣ୍ଡ କରିଦେଇଛି।
ଏବେ ଏଇ ଗାଜର ଆଉ କୋବିକୁ ଏବେ ଚିପୁଡ଼ିକି ତାର ପାଣିଟା ବାହାର କରିଦେବି। ତାପରେ ମଇଦା, କର୍ଣ୍ଣଫ୍ଲୋର୍ ସବୁ ଦେଇକି, ଜିରା, ଅଦା, ରସୁଣ ପେଷ୍ଟ ସବୁ ଦେଇକି, ଲୁଣ, ତାକୁ ଗୋଳେଇ ଦେବି। ଲଙ୍କା ଗୁଣ୍ଡ ଟିକେ ବି ଦେବି, ଗୋଳେଇବି। ଚାଲନ୍ତୁ, ଏଟାକୁ ଟିକେ ଚିପୁଡ଼ିବା ଏବେ। ତାପରେ ଏବେ ମୁଁ ଆକୁ ଚିପୁଡ଼ିବି ସବୁ, ବହୁତ ପାଣି ବାହାରିବ। ତାପରେ ଆକୁ ପୁରା ଭଲ ଭାବରେ ଚିପିଦେଲି, ଚିପୁଡ଼ିକି ପୁରା ଶୁଖା କରିଦେଲି। ତାପରେ ଏଇଟା ଦେଖନ୍ତୁ, ଏତକ ପାଣି ବାହାରି ପଡ଼ିଲା, ଏତିକି ପାଣି ବାହାରି ପଡ଼ିଛି, ଆକୁ ପକାଇଦେବା। ତାପରେ ଏପଟେ ମୋର ସେ ଅଦା ଆଉ ରସୁଣ ବାଟିଥିଲି, ତାକୁ ପକାଇ ଦେଉଛି। ତାପରେ ଜିରାକୁ ଭାଜିକି ସେଟା ଗୁଣ୍ଡ କରିଥିଲି, ସେଟାକୁ ପକାଇ ଦେଉଛି। ଆଉ ସେଟା ଏଇଟା ଫ୍ରୁଟ୍ କଲର୍, ସେଟାକୁ ବି ଟିକେ ଜଷ୍ଟ ପକାଇ ଦେଉଛି କଲର୍ ଆସିବା ପାଇଁ। ଲୁଣ ପକାଇଦେଲି ଆଉ ଏବେ ଲଙ୍କା ପାଉଡ଼ର ବି ପକାଇଦେଲି। ତାପରେ ଏଇଟା କର୍ଣ୍ଣଫ୍ଲୋର୍ 2-4 ଚାମଚ ଦେଇଦେବି। ଏଇଟା 4 ଚାମଚ ପାଖାପାଖି 4 ଚାମଚ ଦେଇଦେଇଛି କର୍ଣ୍ଣଫ୍ଲୋର୍। ତାପରେ ଏଇଟା ମଇଦା 2 ଚାମଚ, 2.5 ଚାମଚ, 2 ଚାମଚ ଅଧା ଦେଇଦେଇଛି। ତାପରେ ଏବେ ସେଠି ଲୁଣ ବି ଦେଇଦେଇଛି। ତାପରେ ତାକୁ ଭଲ ଭାବେ ଏବେ ଗୋଳେଇବି। ଗୋଳେଇକି ସେଟା ବଲ୍ ହେଲା ଟାଇପ୍ର। ଏବେ ଏଇଟା କ'ଣ କି ସେ ସୋୟା ସସ୍ 1 ଚାମଚ ବି ପକାଇ ଦେଉଛି। ତାପରେ ଭଲକି ତାକୁ ଏବେ ଗୋଳେଇଦେବି। ଗୋଳେଇକି ତାକୁ ଗୋଲ ଗୋଲ କରିକି ବଲ୍ ସେପ୍ର, ଏବେ ଯେତିକି ସାଇଜ୍ର ମଞ୍ଚୁରିଆନ୍, ମାନେ ଛୋଟ ଛୋଟ କରିକି ଏବେ ଗୋଲ ଗୋଲ କରିକି ତାକୁ ଗୋଳା କରିଦେବି ଆଉ ସବୁ କରିଦେବି। ତାପରେ ତେଲ କଡ଼େଇ ବସେଇକି ତାକୁ ଛାଣିବି ଏବେ। ତାପରେ ଏଇଟା ମୋର ସବୁ ଗୋଲ ଗୋଲ କରିକି ରଖିଦେଲି। ତାପରେ ଏଇଟା ତେଲ କଡ଼େଇ ବସେଇଦେଲି ଆଉ ତେଲଟା ଗ୍ୟାସ୍ରେ ବସେଇଦେଲି। ଏବେ ଗରମ ହେଇଗଲା ପରେ, ତେଲ ଗରମ ହେଇଗଲେ ସବୁ ପୁରା ତେଲଟା ପୁରା ଭଲ ଭାବରେ ଗରମ ହେବ। ତାପରେ ଯାଇକି ସେଠି ଏଇଟା ଗୋଟେ ଗୋଟେ କରିକି ପକାଇବି। ଯେତିକି ଧରିବ ମୁଁ ସେଇ ଅନୁସାରେ, ବେଶୀ ତେଲ ଦେଇନି। ଆଉ 6ଟା 7ଟା ଛାଣି ହେଲା ଭଳିଆ ଦେଇଛି ତେଲ। ଆଉ ଏବେ ସବୁକୁ ଛାଣିଦେବି। ଛାଣିଦେଲା ପରେ ଲାଲ ହେଇଯିବ। ପୁରା ହାଇ ଫ୍ଲେମ୍ରେ ମାନେ ତାକୁ ତେଲଟା ଗରମ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମୋର ଏବେ ଛଣା ବି ହେଇଗଲା। ଗୋଟେ ଥର ହେଇଗଲା, ଦୁଇଥର, ଆଉ ଦୁଇଥର ହେବ, ଦୁଇଥର ଛାଣିଦେବି। ଏଇଭଳି କରିକି ମୁଁ ସବୁଯାକ ବଲ୍କୁ ଛାଣିବି, ଗୋଲକୁ। ଆଉ ତାପରେ ଛାଣିକି ରଖିଦେବି। ପୁରା ଟାଇମ୍ ହେଇଗଲାଣି ବି, 6ଟା 7:30 କି 40 ହେଇଗଲାଣି ପାଖାପାଖି। ତାପରେ ପୁଅର ଛୁଟି ହେବ। ଛୁଟି ହେଲେ ମୁଁ ତାକୁ ଟ୍ୟୁସନ୍ ପଠାଇ ଦେଇଛି। ଟ୍ୟୁସନ୍ରୁ ତାକୁ ନେଇକି ଆସିବି। ଆସିଲା ପରେ ଯାଇକି ମୁଁ କରିବି। ତାମାନେ ଅଧା ପ୍ରିପାରେସନ୍ କରିଦେଇଥିଲେ, ଆସିଲେ ଗରମ ଗରମ କରିବୁ, ତାପରେ ଖାଇବୁ। ଆଉ ଏ ଗୋଲ ଗୋଲ ସବୁ ଛାଣିଦେଲି ଏବେ। ଏବେ ସବୁ ଛଣା ମୋର ରେଡ଼ି ହେଇଗଲା। ଏବେ ପୁରା ତେଲ ଥଣ୍ଡା ହେଇକି ରହିଲେ ତାକୁ ଆଉ ଟିକେ
ସବୁ ଛାଣି ଦେଇଛି। ତାପରେ ଟାଇମ୍ ଏବେ 7:40 ହେଇଛି। ଆଉ ପୁଅକୁ 8 ବଜେ ତାର ଟ୍ୟୁସନ୍ରୁ ନେଇକି ଆସିବି। ଆସିଲା ପରେ ତାକୁ ବନେଇମି। ଆଉ ଟିକେ ପରେ ତାକୁ ଆଣିଯିବି। ଆଣିଲା ପରେ ଯାଇକି ମୁଁ ମଞ୍ଚୁରିଆନ୍ ବନେଇମି, ତାପରେ ଗରମ ଗରମ ଖାଇବୁ। ପୁଅକୁ ଟ୍ୟୁସନ୍ରୁ ନେଇକି ଆସିଲି ଆଉ ଟାଇମ୍ ହେଇଗଲା ନା 8:05। 8 ବଜେ ତାର ଛୁଟି ହେଉଛି। ହେଲେ ନେଇକି ଆସିଲା ବେଳେ ଏବେ ଟାଇମ୍ ପୁରା 8:05। ଏବେ ଯାଉଛି ବନେଇଦେବି ମଞ୍ଚୁରିଆନ୍। ତାକୁ ବି ଭୋକ ଲାଗିଲା ନା, ଏବେ ଖାଇବ।
ତାପରେ ଏବେ ଗ୍ୟାସ୍ରେ କଡ଼େଇଟା ବସେଇଦେଲି, ଗ୍ୟାସ୍କୁ ଜଳେଇଦେଲି। ତାପରେ ଏବେ କଡ଼େଇ ବସେଇକି ଆଉ ସେଇ କଡ଼େଇ, ଯେଉଁ କଡ଼େଇରେ ମୁଁ ମଞ୍ଚୁରିଆନ୍ ଛାଣିଥିଲି, ତାକୁ ସେ କଡ଼େଇର ତେଲଟା ଆଉ ଗୋଟେ ଜାଗାରେ ବାହାର କରିକି ସେଇ କଡ଼େଇରେ ହିଁ ମଞ୍ଚୁରିଆନ୍ ବନେଇମି। ଆଉ ଏଇଟା ସେଇ ତେଲଟା ବାହାର କରିଦେଇଛି, ସେଇ ତେଲଟା ଆଉ ଟିକେ ପକାଇ ଦେଉଛି। ତାପରେ ତେଲ ଗରମ ହେଇଗଲା ପରେ ମୁଁ ଏବେ ରସୁଣ କାଟିଥିଲି, ରସୁଣକୁ ପୁରା ଛୋଟ ଛୋଟ କରିକି କାଟିଥିଲି, ସେଠି ଏବେ ରସୁଣ ପକାଇଦେବି। ତାପରେ ଏଇଟା ଅଦା ଟିକେ ବି କୁରି ଦେଇଥିଲି, ତାକୁ ବି ପକାଇ ଦେଉଛି। କଞ୍ଚା ଲଙ୍କା ବି ପକାଇଦେଲି। ତାପରେ ରସୁଣର ଟିକେ ଭଜା ହେଇଗଲା ପରେ ଏଇଟା ପିଆଜ, ତାକୁ ବି ପକାଇଦେଲି। ପିଆଜକୁ ଟିକେ ଭାଜିବି। ଟିକେ ଭାଜିଲା ପରେ ସେଠି ଏବେ ମୁଁ ପକାଇ ଦେଉଛି ଏଇଟା କ'ଣ କି ଗାଜରକୁ ମାନେ ଲମ୍ବା ଲମ୍ବା ସାଇଜ୍ର ଚୁନ ଚୁନ କରିକି କାଟିଥିଲି, ତାକୁ ପକାଇଦେଲି। କ୍ୟାପ୍ସିକମ୍ କାଟିଥିଲି, ତାକୁ ବି ପକାଇଲି। ତାପରେ ଏଇ ଟମାଟୋ ଥିଲା, ଟମାଟୋକୁ ବି ପକାଇଦେଲି। ତାପରେ ଟିକେ ଭାଜିବି, ବେଶୀ ଭାଜିବିନି, ଜଷ୍ଟ ହାଲକା ସା ଟିକେ ଭାଜିବି। ତାପରେ ସେଠି ଲୁଣ ବି ପକାଇ ଦେଉଛି, ଲୁଣ ପକାଇଦେବି। ଆଉ ମଞ୍ଚୁରିଆନ୍ କଲାବେଳେ ସେଠି ଲୁଣ ଦିଆହେଇଥିଲା, ଆଉ ସେ ସସ୍ ଫସ୍ ସେ ମାନେ ସେଠି ବି ତ ଲୁଣ ପଡ଼ିଥାଏ। ଆଉ ଏଇ ପରିବାରେ ଯେତିକି ଲୁଣ ଦରକାର, ମୁଁ ସେତିକି ହିଁ ଦେଇଛି। ତାପରେ ଏଇଟା ସୋୟା ସସ୍ ଗୋଟେ ଚାମଚ ପକାଇଦେଲି। ତାପରେ ଏଇଟା ଟମାଟୋ ସସ୍ ବି ସେଠି ପକାଇଦେବି। ଆଉ ଏଇଟା ଟମାଟୋ ସସ୍ ଗୋଟେ ଚାମଚ ପକାଇ ଦେଉଛି। ତାପରେ ତାକୁ ଟିକେ ଚଲେଇ ଚୁଲା ଦେବି। ତାପରେ ଏଇଟା ଚିଲି ସସ୍, ଗ୍ରୀନ୍ ଚିଲିଟା, ସେଟାକୁ ବି ଗୋଟେ ଚାମଚ ପକାଇଦେଲି। ତାପରେ ଚଲେଇକି ଏବେ ଏଇଟା ମୁଁ ଭୁଲି ଯାଇଥିଲି, ସେଇ ପିଆଜ ଭାଜିଲା ବେଳେ ଦେବା କଥା, ଦେଇନଥିଲି। ସେ ଗୋଲମରିଚ ଗୁଣ୍ଡ କରିଥିଲି, ତାକୁ ଏବେ ପକାଇଦେଲି। ଆଉ ଚଲେଇ ଚୁଲାକି ଏବେ ଗୋଟେ ଚାମଚ ଏବେ କର୍ଣ୍ଣଫ୍ଲୋର୍, ଏଇଟା କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ତାକୁ ପାଣିରେ ଗୋଳିକି ଗ୍ରେଭି ହେବା ପାଇଁ ଏଇଟା ପକାଇଦେଲି। ତାପରେ ତାକୁ ଗୋଳେଇ ଗୋଳାକି ଟିକେ ଟାଇମ୍ ଚଲେଇବି। ଚଲେଇକି 2-3 ମିନିଟ୍ ଚଲେଇଦେବି। ତାପରେ ଦେଖନ୍ତୁ, ଏମିତି ଚଲେଇବି। ତାପରେ ଏବେ ଯେଉଁ ମଞ୍ଚୁରିଆନ୍, ତାକୁ ଏବେ ଲଗେଇଦେଲି। ତାପରେ ଟିକେ ଏପଟ ସେପଟ ଚଲେଇ ଚୁଲାକି ମୋର ରେଡ଼ି ହେଇଗଲା। ଦେଖନ୍ତୁ ମଞ୍ଚୁରିଆନ୍ ଆଉ କେମିତି ହେଇଛି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଏଇଟା ଆମେ ବାଢ଼ି ଦେଉଛୁ ଖାଇବା ପାଇଁ।